ବିପଦ ବେଳେ ବି ପ୍ରଚାର ସର୍ବସ୍ବ ବିଜେପି ସରକାର। ବାତ୍ୟା ଦାନାରେ କାହାର ଘର ଛପର ଉଡ଼ିଯାଇଛି ତ କାହା ଚାଷ ଜମିରେ ପାଣି ଠିଆ ହୋଇଛି। ହେଲେ ନିଜ ପିଠି ଥାପୁଡ଼ାଇବାରେ ବ୍ୟସ୍ତ ସରକାର। ବିପନ୍ନଙ୍କୁ ସହଯୋଗ କରିବେ କ'ଣ, ନିଜ ସରକାରର ପାରିବା ପଣିଆର ଜୟଗାନ କରିବାରୁ ଫୁର୍ସତ ହିଁ ମିଳୁନି। ଗଣମାଧ୍ୟମ ଆଗରେ ବିପର୍ଯ୍ୟୟ ପରିଚାଳନାର ସଫଳତା ଗଣାଉଥିବା ବିଜେପି ସରକାର ବାସ୍ତବରେ କେତେ ସଫଳ, ସେ କଥା ରାଜ୍ୟବାସୀ ଜାଣିଛନ୍ତି। ମିଛରେ ମିଛରେ ବାତ୍ୟା ମୁକାବିଲା। କେତେବେଳେ ଜିରୋ କାଜୁଆଲିଟିର ଗପ ତ କେତେବେଳେ ପ୍ରାୟ 6 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବା ନେଇ ଦାବି। ହେଲେ ସତ କ'ଣ ଶୁଣନ୍ତୁ। ବାତ୍ୟା ଦାନା ପ୍ରଭାବରେ ଅତି କମ୍ରେ 4 ଜଣଙ୍କ ମୃତ୍ୟୁ ହେଇଛି। ରାଜନଗରରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କେନ୍ଦୁଝରରେ ଜଣେ ପ୍ରାଣ ହରାଇଛନ୍ତି। ହେଲେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଜିରୋ କାଜୁଆଲିଟିର ଲକ୍ଷ୍ୟ ହାସଲ ହୋଇଛି। ଖାଲି ସେତିକି ନୁହେଁ, 6 ଲକ୍ଷ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଥିବା ନେଇ ସରକାର ଦାବି କରୁଥିବା ବେଳେ ସତ ସମ୍ପୂର୍ଣ୍ଣ ଭିନ୍ନ। ବାତ୍ୟା ପରେ ବି କିଛି ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ଆଶ୍ରୟସ୍ଥଳୀରେ ବି ବ୍ୟାପକ ଅବ୍ୟବସ୍ଥା ସାମ୍ନାକୁ ଆସିଛି।
ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରୀମାନେ ବିଭିନ୍ନ ସମୟରେ ଖାଲି କେଉଁ ପ୍ରକାରର ପିଆର୍ ଷ୍ଟଣ୍ଟ କରିପାରିବେ, କେଉଁ ଫଟୋ ଅପରଚ୍ୟୁନିଟି ନିଜ ହାତକୁ ନେଇପାରିବେ। ଯେଉଁ ଜିରୋ କ୍ୟାଜୁଆଲିଟିର କଥା କହୁଛନ୍ତି, ସେ ଜିରୋ କ୍ୟାଜୁଆଲିଟି ନୁହଁ। 4 ଜଣ ଲୋକ ଓଡ଼ିଶାରେ ମୃତ୍ୟୁବରଣ କରିଛନ୍ତି, ସେଥିରୁ ରାଜନଗରରେ 3 ଜଣ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ କେଉଁଝରରେ ଜଣେ।
ବିପଦ ବେଳେ ଶ୍ରେୟ ରାଜନୀତି। ବାତ୍ୟା ପରି ବିପର୍ଯ୍ୟୟ ସମୟରେ ବି ବିଜେପି ନିଜ ପ୍ରଚାର ପାଇଁ ସୁଯୋଗ ଖୋଜିଛି। ଲୋକଙ୍କ ପାଖରେ ଠିଆ ହେବ କ'ଣ, ବାତ୍ୟାରୁ କେମିତି ରାଜନୈତିକ ଫାଇଦା ଉଠାଇବ ସେ ନେଇ ମିଛ କାହାଣୀ ଗଢ଼ିଛି। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଦ୍ୱାରା ଏହାର ପ୍ରଚାର ପ୍ରସାର କରାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ସୁଦୃଢ଼ ହୋଇଥିଲା ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥା। ଏହାଦ୍ୱାରା ଯେକୌଣସି ବାତ୍ୟା ମୁକାବିଲା ସମ୍ଭବ। ହେଲେ ନାଁ ନେବାକୁ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ କେବଳ ଦଳୀୟ କର୍ମୀଙ୍କୁ ସାଙ୍ଗରେ ଧରି ସମୀକ୍ଷା କରିଥିଲେ। କାରଣ ସ୍ଥାନୀୟ ବିଧାୟକଙ୍କୁ ସାମିଲ କଲେ ଶ୍ରେୟ ଅନ୍ୟ ଆଡ଼େ ଯିବାର ଭୟ ଘାରିଥିଲା। ପ୍ରକୃତରେ ଯଦି ବାତ୍ୟା ମୁକାବିଲା କରିବାକୁ ଚାହିଁଥାନ୍ତେ, ସମସ୍ତଙ୍କ ସହଯୋଗରେ ବିପଦର ସାମ୍ନା କରିଥାନ୍ତେ, ନା କି ଶ୍ରେୟ ନେବାକୁ ରାଜନୀତି କରିଥାନ୍ତେ।